ଜୟ ଜଗନ୍ନାଥ। ସକାଳର ଟିଫିନରେ ମୋ ଝିଅ ପାଇଁ ମୁଁ ରାତିରୁ 2 କପ୍ ଅରୁଆ ଚାଉଳରେ 1 କପ୍ ମୁଗ ଡାଲିକୁ ଭିଜେଇକି ରଖିଦେଇଥିଲି। ସକାଳେ ସେଇ ଚାଉଳକୁ ଧୋଇକିନି ତାକୁ ଗୋଟେ ଜାଗାରେ କାଢ଼ି ତା ଦେହରେ ଗୋଟେ ଆଳୁକୁ ଚୋପା ଛଡ଼େଇ କାଟି ମୁଁ ତାକୁ ବାଟିଦେଲି। ଆଣ ପ୍ରସ୍ତୁତ ହେଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ, ଖାଇବା ସୋଡ଼ା, ଗୋଟା ଜିରା ଆଉ ଜିରା ଗୁଣ୍ଡକୁ ଦେଇ ତାକୁ ଆଉ ଟିକେ ଗୋଳିଲି। କାଟିକି ରଖିଥିଲି ଗାଜର, ବିଟ୍ସ, ଧନିଆ ପତ୍ରକୁ ଦେଇ ତାକୁ ଆଉ ଟିକେ ଗୋଳି ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଲି। ତାପରେ ଗ୍ୟାସ୍ରେ ପ୍ୟାନ୍କୁ ଗରମ କରି ତେଲ ଦେଲି। ତେଲ ଟିକେ ଗରମ ହେଲା ପରେ ସେଇ ଆଣକୁ ଦେଇଦେଲି। ସେ ଯେମିତି ଟିକେ ହେଇ ଆସିଲା, ତାପରେ ତାକୁ ଓଲଟେଇ ଦେଲି। ତାପରେ ସେ ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାକୁ ମୁଁ କାଟିକି ଦିଏ, ସେ ଟିଫିନରେ ନେବା ପାଇଁକା ହୁଏନି। ତା ସାଥିରେ ଡ୍ରାଏ ଫ୍ରୁଟ୍ସ, ଟିକେ ସାଲଡ଼ ଆଉ ଗୋଟେ ବାନାନା ହେଇଗଲା ତା ଟିଫିନ୍।